ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ଆସିଥିଲେ ଏ ଜଗତେ ଦେବାକୁ ଅମୃତ ସନ୍ଧାନ। ଆସିଥିଲେ ଏ ଜଗତେ ଦେବାକୁ ଅମୃତ ସନ୍ଧାନ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ଆଖିରେ ସାଇତି ରଖନ୍ତି ମୁଁ ତାଙ୍କୁ, ଦୁଃଖ ବେଳେ କାଳେ ଲୁହେ ଯିବେ ବହି। ରଖନ୍ତି ମୁଁ ତାଙ୍କୁ ଓଠେ ହସ କରି, ସୁଖ ବେଳେ କାଳେ ଯିବେ ସେ ଦୂରେ। ହୃଦୟ ରୁହନ୍ତୁ ପ୍ରତିକ୍ଷଣ, ହୃଦୟ ରୁହନ୍ତୁ ପ୍ରତିକ୍ଷଣ, ହୋଇ ସେ ମୋ ପ୍ରତିଟି ସ୍ପନ୍ଦନ, ହୋଇ ସେ ମୋ ପ୍ରତିଟି ସ୍ପନ୍ଦନ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ସେ ଯେ ପଥ ସତ୍ୟ, ସେ ହିଁ ତ ଜୀବନ, ଭୁଲା ପଥିକର ସାଥୀ ସେ ହିଁ ଏକା। ସରଗର ସୁଖ ତୁଚ୍ଛ କରିଦେଇ ଆସିଥିଲେ ଦିନେ ମୋର ପାପ ନେଇ। ତାଙ୍କରି ଜ୍ୟୋତିରେ କରିବେ ସେ, ତାଙ୍କରି ଜ୍ୟୋତିରେ କରିବେ ସେ ଆଲୋକିତ ମୋର ମନ ପ୍ରାଣ, ଆଲୋକିତ ମୋର ମନ ପ୍ରାଣ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ଆସିଥିଲେ ଜଗତେ ଦେବାକୁ ଅମୃତ ସନ୍ଧାନ। ଆସିଥିଲେ ଏ ଜଗତେ ଦେବାକୁ ଅମୃତ ସନ୍ଧାନ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ। ଜ୍ୟୋତିର୍ମୟ ପରମ, ତାଙ୍କ କରୁଣା ଯେ ଅସୀମ।
ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି?
ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ପୁରାତନ ନିୟମରେ ଆଦି ପୁସ୍ତକରେ ପାରଦୀଶ ହଜି ଯାଇଥିବା ବେଳେ ପ୍ରକାଶିତ ବାକ୍ୟରେ ଉଦ୍ଧାର କରାଯାଇଛି। ଆଦି ପୁସ୍ତକରେ ଜୀବନ ବୃକ୍ଷର ଫଳ ଖାଇବା ନିମନ୍ତେ ନିଷେଧ କରାଯାଇଥିବା ବେଳେ ପ୍ରକାଶିତ ବାକ୍ୟରେ ସ୍ୱାଗତ କରାଯାଇଛି। ତେବେ ଆଜି ଅଳ୍ପ ସମୟ ମୁଁ ପାରଦୀଶ ବିଷୟରେ କହିବି, କାରଣ ଯିଏ ଜୟ କରେ, ତାହାକୁ ଆମେ ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେବୁ। ସର୍ତ୍ତମୂଳକ ପ୍ରତିଜ୍ଞା, ଯିଏ ଜୟ କରେ। ପାରଦୀଶକୁ ଯିବାର ଅନେକଙ୍କର ଇଚ୍ଛା, ଫଳ ଭୋଜନ କରିବା ମଧ୍ୟ ଅନେକଙ୍କର ଇଚ୍ଛା, କିନ୍ତୁ ସର୍ତ୍ତମୂଳକ, ଯେ ଜୟ କରେ। ଆଜି ସଂକ୍ଷିପ୍ତ ସମୟରେ କହିବି, ପାରଦୀଶ କୋଉଠି ଥିଲା, କୋଉଠିକି ଗଲା, ଏବେ କୋଉଠି ଅଛି ଏବଂ ଆମର କର୍ତ୍ତବ୍ୟ କଣ। ସବୁ କଥା କହିବ ହବନି, ପ୍ରଥମ ଭାଗ କଥା କହିଦେବି। ପାରଦୀଶ କୋଉଠି ଥିଲା, ଏହା ବୁଝେଇବା ନିମନ୍ତେ ମୁଁ ଏଦନ ଉଦ୍ୟାନକୁ ଆପଣଙ୍କୁ ନେବି। ଏଦନ ଉଦ୍ୟାନରେ ଚାରି ଗୋଟି ନଦୀ ପ୍ରବାହିତ ହେଉଥିଲା: ପିସୋନ, ଗିହୋନ, ହିଦକଲ, ଫରାତ। ଏଇ ଚାରି ଗୋଟି ନଦୀ ବିଷୟରେ ଲେଖା ଅଛି ଆଦି ପୁସ୍ତକ 2 ପର୍ବ 11ରୁ 14 ପଦରେ। ପ୍ରଥମ ନଦୀର ନାମ ପିସୋନ। ହବିଲା ଦେଶ ସମୂହ ମଧ୍ୟକୁ ବେଷ୍ଟନ କରୁଥିଲା, ଯୋଉଠାରେ ସୁବର୍ଣ୍ଣ, ଗୋମେଦକ ମଣି ଉତ୍ପାଦନ ହେଉଥିଲା। ତାପରେ ଦ୍ୱିତୀୟ ନଦୀର ନାମ ଗିହୋନ। ତା କୁଶ ଦେଶ ମଧ୍ୟ ଦେଇ ଗମନ କରୁଥିଲା, ବେଷ୍ଟନ କରୁଥିଲା। ତୃତୀୟ ନଦୀ କଥା ଆମେ ଦେଖୁ 14 ପଦରେ। ତୃତୀୟ ନଦୀ ହିଦକଲ। ହିଦକଲ ତା ଅଶୂରୀୟ ଦେଶ ସମ୍ମୁଖ ଦେଇ ଗମନ କରୁଥିଲା। ତାପରେ 14 ପଦରେ ହିଁ ଲେଖା ଅଛି, ଚତୁର୍ଥ ନଦୀର ନାମ ଫରାତ। ତାର ବର୍ଣ୍ଣନା ଆଉ କିଛି ନାହିଁ। କୋଉଠି ବେଷ୍ଟନ କରୁଥିଲା, କୁଆଡେ ଯାଉଥିଲା, ତାର କୌଣସି ବର୍ଣ୍ଣନା ନାହିଁ, ସାଇଲେଣ୍ଟ। ପବିତ୍ର ଆତ୍ମା ଏତିକି ଲେଖନ୍ତି, ଚତୁର୍ଥ ନଦୀର ନାମ ଫରାତ। ଆମେ ଜାଣି ରଖୁ, ବିଷୟ ଗୋପନ କରିବା ପରମେଶ୍ୱରଙ୍କ ଗୌରବ। ଆଜି ପୃଥିବୀରେ ତିନି ଗୋଟି ନଦୀ, ପିସୋନ, ଗିହୋନ, ହିଦକଲ ନାହିଁ, ମାତ୍ର ଗୋଟିଏ ନଦୀ ଫରାତ ନଦୀ ପ୍ରବାହିତ ହେଉଛି। ଯୋଉ ନଦୀକୁ ବିଷୟରେ କିଛି ବର୍ଣ୍ଣନା ନଥିଲା, ସେଇ ଗୋଟିଏ ନଦୀ ପ୍ରବାହିତ ହଉଛି। ଆଉ ଯୋଉ ତିନି ଗୋଟି ନଦୀ ବିଷୟରେ ବର୍ଣ୍ଣନା ଥିଲା, ଏବେ ଆଉ ସେଇ ନଦୀ ଗୁଡ଼ିକ ନାହିଁ। କୁଆଡେ ଗଲା? ଆଉ ତିନି ଗୋଟି ନଦୀ ଗଲା କୁଆଡେ? ପ୍ରିୟମାନେ, ଆମେ ଜାଣି ରଖୁ ଯେ ଏଇ ପୃଥିବୀ ଶୂନ୍ୟରେ ଝୁଲୁଛି। ଆଇବ ପୁସ୍ତକରେ ପ୍ରକାଶ କରାଯାଏ 26 ପର୍ବର 7 ପଦରେ, ସେ ଅବସ୍ତୁ ଉପରେ ପୃଥିବୀକୁ ଝୁଲାନ୍ତି। ଏଇ ଝୁଲନ୍ତା ପୃଥିବୀକୁ ଦିନେ ପରମେଶ୍ୱର ସାମାନ୍ୟ ସ୍ପର୍ଶ କରିଥିଲେ, ଟଚ୍ କରିଥିଲେ। ସେ ଯେତେବେଳେ ସ୍ପର୍ଶ କଲେ ସାମାନ୍ୟ, ସେତେବେଳେ ପୃଥିବୀ ଚଳବଳ ହେଇ ମହାଜଳ ପ୍ଲାବନ ଘଟିଥିଲା। ଯେତେବେଳେ ମହାଜଳ ପ୍ଲାବନ ଘଟିଥିଲା, ଖାଲ ଢିପ ହେଇଗଲା, ଢିପ ଖାଲ ହେଲା, ପର୍ବତ ସମତଳ ହେଲା, ସମତଳ ସ୍ଥାନରେ ପର୍ବତ ସୃଷ୍ଟି ହେଲା। ନୋହଙ୍କର ଜଳପ୍ଲାବନରେ ଭୂଗୋଳର ପରିବର୍ତ୍ତନ, ପ୍ରାକୃତିକ ବିଷୟବସ୍ତୁର ପରିବର୍ତ୍ତନ ଘଟିଗଲା। ଆଉ ସେହି ସମୟରେ ତିନି ଗୋଟି ନଦୀ ବିଲୁପ୍ତ ହେଇଗଲା।
ପିସନ, ଗିହନ, ହିଦେକଲ ବର୍ତ୍ତମାନ ପୃଥିବୀରେ ପ୍ରବାହିତ ହଉନି, କିନ୍ତୁ ଗୋଟିଏ ନଦୀ ପ୍ରବାହିତ ହଉଛି, ତାହା ହଉଛି ୟୁଫ୍ରାଟିସ୍, ଫରାତ ନଦୀ। କାହିଁକି ପ୍ରଭୁ ତାକୁ ରଖିଛନ୍ତି, ତାର କାରଣ ଅଛି। ଆପଣ ଯଦି ପ୍ରକାଶିତ ବାକ୍ୟ 9 ପର୍ବକୁ ଯିବେ, ଷଷ୍ଠ ଦୂତ ଯେତେବେଳେ ତୁରୀ ଧ୍ୱନି କରିବେ, ଫରାତ ନଦୀରେ କୂଳରେ ବନ୍ଦୀ ଥିବା ଚାରି ଜଣ ଦୂତଙ୍କୁ ମୁକ୍ତ କରାଯିବ। ଆଉ ଆପଣ ଯଦି 16 ପର୍ବକୁ ଯିବେ ପ୍ରକାଶିତ ବାକ୍ୟରେ, ଷଷ୍ଠ ଦୂତ ଫରାତ ନଦୀ ଉପରେ ସେ ପାତ୍ର ଢାଳିବେ ଆଉ ଫରାତ ନଦୀ ଶୁଷ୍କ ହେଇଯିବ। ପୂର୍ବ ଦିଗରୁ ଆଗତ ରାଜାମାନେ ଓ 20 କୋଟି ସୈନ୍ୟ ରମ୍ୟ ନଗରୀ ଜିରୁସାଲମରେ ପ୍ରବେଶ କରିବେ। ଏଇ ସବୁ ଦୃଷ୍ଟିକୋଣରୁ ପ୍ରଭୁ ଗୋଟିଏ ନଦୀକୁ ରଖି ଆଉ ତିନୋଟି ନଦୀକୁ ବିଲୁପ୍ତ କରିଦେଇছে। ଏଟା ଆମେ ଜାଣି ରଖୁ, ହବା ଏବଂ ଆଦମ ଯୋଉ ସ୍ଥାନକୁ ଆସୁଥିଲେ, ଯୋଉ ସ୍ଥାନରେ ଥିଲେ, ପରମେଶ୍ୱର ସେଇଠାକୁ ଆସୁଥିଲେ, ଗମନାଗମନ କରୁଥିଲେ, ଆଳାପ କରୁଥିଲେ, ସେଇ ସ୍ଥାନରେ ହିଁ ପାରଦୀଶ ଥିଲା। ପ୍ରଭୁଙ୍କର ଉପସ୍ଥିତି ଥିଲା। ପ୍ରଭୁ ଆସି ହବା ଏବଂ ଆଦମଙ୍କ ସହିତ ଆଳାପ କରୁଥିଲେ। ଶୟତାନ ଦେଖିଛି ହଜାର ହଜାର ବର୍ଷ ହବା ଏବଂ ଆଦମ ନିଷ୍ପାପ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କଣ କଲେ ସେ ପରାସ୍ତ କରିବ, କୋଉଠି ଠାବ ପକେଇଲେ ସେ ଶିକାର କରିବ। ଆଉ ଶୟତାନ ତାହା ହିଁ କରିଥିଲା। ଏଇ ୟୁଫ୍ରେଟିସ୍ ନଦୀ, ଫରାତ ନଦୀରେ କିଛି ଦୂରରେ, ଅନତି ଦୂରରେ ଶୟତାନ ଠାବ ପକେଇଲା ଏମାନଙ୍କୁ ଶିକାର କରିବି ବୋଲି। ଆଉ ତାହା ହିଁ ହେଇଥିଲା। ସେଇଠି ହେଡକ୍ୱାର୍ଟର କରିଥିଲା ଶୟତାନ ଆଉ ପତନ ଘଟେଇଥିଲା। ତାପରେ ଘଟଣା ଏଇଭଳି ଥିଲା, ଶୟତାନ ସବୁବେଳେ ଛିଦ୍ର ଅନ୍ୱେଷଣକାରୀ ଏବଂ ଈଶ୍ୱର ନିଜର ଗୌରବ ନିମନ୍ତେ ଶୟତାନକୁ ଅନୁମତି ଦିଅନ୍ତି। ତେବେ ଏଇ ଉଦ୍ୟାନରୁ ବା ପାରଦୀଶରୁ ବହିଷ୍କାର କରି ଘୂର୍ଣ୍ଣାୟମାନ ଖଡ୍ଗ ଆଉ କିରୁବଗଣକୁ ସ୍ଥାପନ କଲେ। ସାମୟିକ ପ୍ରତିରକ୍ଷା ତାହା ଥିଲା, ଅଳ୍ପ ସମୟ ପାଇଁ। ଶୟତାନ ସୁଯୋଗ ମିଳିଲା ସେ ପ୍ରଭୁଙ୍କ ନିକଟରେ ଯୁକ୍ତି କରିବା ନିମନ୍ତେ, ଆଉ ପ୍ରଭୁ ନିଜର ଗୌରବ ନିମନ୍ତେ ଅନୁମତି ଦେଇଥିବା ଯୋଗୁଁ ସେ ଯୁକ୍ତି କରିପାରେ। ଦେଖନ୍ତୁ, ପ୍ରଭୁ, ଆଦମ ଆପଣଙ୍କର ପୁଅ, ଆପଣ ନିଜେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରକାଶ କରିଛନ୍ତି। ଲୂକ 3 ପର୍ବ 38 ପଦରେ, ଆଦମ ଈଶ୍ୱରଙ୍କ ପୁତ୍ର, ସେଥ ଆଦମଙ୍କ ପୁତ୍ର, ଆଦମ ଈଶ୍ୱରଙ୍କ ପୁତ୍ର। ସେ ତ ଆପଣଙ୍କର ପୁତ୍ର। ସାମାନ୍ୟ ତ୍ରୁଟି କଲା ବୋଲି ତାକୁ ଘରୁ ବାହାର କରିଦେବ, ତାଙ୍କର ବାସସ୍ଥାନକୁ ନିଜ କବ୍ଜାକୁ ଆଣି ଘୂର୍ଣ୍ଣାୟମାନ ଖଡ୍ଗ ସ୍ଥାପନ କରିବ, ଏହା କଣ ଠିକ ହେଇଛି? ସେ ପରା ତୁମ ପୁଅ, ତୁମେ ତ ନିଜେ ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରକାଶ କରିଛ। ସେ ତ ଆଦମଙ୍କ ପୁତ୍ର, ଆଦମ ଈଶ୍ୱରଙ୍କ ପୁତ୍ର। ହଉ, ତାହା ତୁମ ବାପ ପୁଅଙ୍କ କଥା, କିନ୍ତୁ ମୋର ଆହୁରି ଗୋଟେ ପ୍ରଶ୍ନ ଅଛି। ରୋମୀ 6 ପର୍ବ 16 ପଦରେ ପବିତ୍ର ଆତ୍ମାଙ୍କ ଦ୍ଵାରା ପ୍ରକାଶ କରିଛନ୍ତି, ଯାହାର ଆଜ୍ଞା ପାଳନ କର ତାହାର ଯେ ତୁମେ ମାନେ ଦାସ ଅଟ, ଏହା କଣ ତୁମେ ଜାଣ ନାହିଁ? ଆପଣ ନ୍ୟାୟ ବିଚାରକର୍ତ୍ତା ଆଉ ଠିକ ଉତ୍ତର ଦେବେ ବୋଲି ମୋର ବିଶ୍ୱାସ। ଯାହାର ଆଜ୍ଞା ପାଳନ କଲେ ତାହାର ଦାସ। ବର୍ତ୍ତମାନ ଆଦମ ମୋର ଆଜ୍ଞା ପାଳନ କଲା ନା ଆପଣଙ୍କ ଆଜ୍ଞା ପାଳନ କଲା? ଠିକ କଥା କୁହନ୍ତୁ। ଯଦି ମୋର ଆଜ୍ଞା ପାଳନ କଲା, ମୋର ଦାସ ହେବ କି ନାହିଁ କୁହନ୍ତୁ। ଆଉ ସେଇ ଦିନାବଧି ଶୟତାନର ଦାସ ହେଲା ଆଦମ, ଆଉ ଆଦମଙ୍କର ବାସସ୍ଥାନ ପାରଦୀଶ ଶୟତାନ ହାତକୁ ଚାଲିଗଲା। ଯାହାର ଆଜ୍ଞା ପାଳନ କଲେ ତାହାର ଦାସ। ତାପରେ ଘଟଣା କଣ ହେଲା? ସେଇ ପାରଦେଶ ଯେତେବେଳେ ଶୟତାନ ହାତକୁ ଚାଲିଗଲା, ସେ କଣ କଲା? ଯିହିଜିକଲ ପୁସ୍ତକ 31 ପର୍ବ 18 ପଦ ପାଖକୁ ଆମେ ଯିବା। ତୁମ୍ଭେ ଏଦନସ୍ଥ ବୃକ୍ଷଗଣର ସହିତ ଅଧୋଭୁବନକୁ ଅଣାଯିବ। ଅଧୋଭୁବନ ପାତାଳ। ଏଦନସ୍ଥ ବୃକ୍ଷଗଣ ସହିତ ଅଧୋଭୁବନକୁ ଅଣାଯିବ। ଆଉ ଶୟତାନ ଏ ପାରଦୀଶକୁ ନେଇ ପାତାଳରେ ରଖିଦେଲା। ଯାହାକି ଏଦନ ଉଦ୍ୟାନରେ ଥିଲା, ସେଇ ପାରଦୀଶକୁ ବର୍ତ୍ତମାନ ପାତାଳରେ ରଖିଦେଲା। ପାତାଳ ଭିତରେ ପାରଦୀଶ ବର୍ତ୍ତମାନ। ସମଗ୍ର ପାତାଳ ଶୟତାନର କବ୍ଜାରେ ଥିଲା। ଦୁଇଟି କକ୍ଷ, ଉପର କକ୍ଷ ପାରଦୀଶ, ତଳେ ଯନ୍ତ୍ରଣାଦାୟକ ସ୍ଥାନ, ପ୍ଲେସ୍ ଅଫ ଟର୍ମେଣ୍ଟ, ମଝିରେ ଗୋଟେ ବ୍ୟବଧାନ। ଏହା ବୁଝିବା ନିମନ୍ତେ ଧନୀ ଓ ଲାଜାରଙ୍କ ଦୃଷ୍ଟାନ୍ତ ଆମେ ଦେଖୁ। ଲାଜାର ଯେତେବେଳେ ମୃତ୍ୟୁବରଣ କଲେ, ସେ ଅବ୍ରାହମଙ୍କ କୋଳକୁ ଗଲେ, ଏଟା ପାରଦୀଶ। ଏବଂ ଧନୀ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କଲେ, ସେ ଯନ୍ତ୍ରଣାଦାୟକ ସ୍ଥାନକୁ ଗଲେ। ଦାଉଦ ପ୍ରକାଶ କରନ୍ତି 9 ପର୍ବର 17 ପଦରେ ଗୀତ ସଂହିତାରେ, ଦୁଷ୍ଟ ଓ ଯେଉଁ ଗୋଷ୍ଠୀୟ ଲୋକମାନେ ପରମେଶ୍ୱରକୁ ପାଶନ୍ତି, ସେମାନେ ପାତାଳକୁ ଚାଲିଯିବେ। ପାତାଳରେ ଥିବା ଯନ୍ତ୍ରଣାଦାୟକ ସ୍ଥାନକୁ ପାପୀମାନେ ଯାଉଥିଲେ। ଆଉ ପାରଦୀଶକୁ କିଏ ଯାଉଥିଲେ? ତାଙ୍କ ପୁଅ ସୋଲୋମନ ଲେଖନ୍ତି 15 ପର୍ବ 24 ପଦରେ ହିତୋପଦେଶରେ, ନୀଚସ୍ଥିତ ପାତାଳକୁ ତ୍ୟାଗ କରିବା ପାଇଁ ବୁଦ୍ଧିମାନ ଲୋକ ନିମନ୍ତେ ଜୀବନର ପଥ ଉନ୍ମୁକ୍ତ। ବୁଦ୍ଧିମାନ ଲୋକ ନିମନ୍ତେ ଜୀବନର ପଥ ଉନ୍ମୁକ୍ତ। ନୀଚସ୍ଥିତ ପାତାଳକୁ ପରିତ୍ୟାଗ କରିବା ପାଇଁ ବୁଦ୍ଧିମାନ ଲୋକ ନିମନ୍ତେ ଜୀବନର ପଥ ଉନ୍ମୁକ୍ତ। ବୁଦ୍ଧିମାନ କିଏ? ଆୟୁବ ପୁସ୍ତକ 28 ପର୍ବ 28 ପଦକୁ ଯଦି ଯିବା, ପ୍ରଭୁ ବିଷୟକ ଭୟ ଜ୍ଞାନ ଓ କୁକ୍ରିୟା ତ୍ୟାଗ ବୁଦ୍ଧି। ସବୁ ପ୍ରକାର ଅଧର୍ମରେ ଲିପ୍ତ, ଭ୍ରଷ୍ଟାଚାରୀ, ଦୁର୍ନୀତିରେ ଲିପ୍ତ ଲୋକମାନେ ବୁଦ୍ଧିମାନ ନୁହନ୍ତି। କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି। ବୁଦ୍ଧିମାନ ଲୋକ ନିମନ୍ତେ ଉର୍ଦ୍ଧ୍ୱଗାମୀ, ଜୀବନର ପଥ ଉର୍ଦ୍ଧ୍ୱଗାମୀ। ନୀଚ ସ୍ଥିତ ପାତାଳକୁ ତ୍ୟାଗ କରିବା ନିମନ୍ତେ ବୁଦ୍ଧିମାନ ଲୋକ ପାଇଁ ଉର୍ଦ୍ଧ୍ୱଗାମୀ। ଅତଏବ ପ୍ରଭୁ ଭଲ ଆତ୍ମା ଗୁଡ଼ିକ ପାରଦୀଶକୁ ଯାଉଥିଲେ ଏବଂ ଯେତେ ଦୁଷ୍ଟ ଆତ୍ମା ଗୁଡ଼ିକ ପାତାଳରେ ଥିବା ସେ ଯନ୍ତ୍ରଣାଦାୟକ ସ୍ଥାନକୁ ଯାଉଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାତାଳକୁ ଯିବାକୁ ପଡ଼ିଥିଲା ସେହି ପାରଦୀଶକୁ ଉଠେଇ ନେବା ପାଇଁ ଆବଶ୍ୟକ ପଡ଼ିଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ପାତାଳକୁ ଯାଇଥିଲେ ଏବଂ ପାତାଳରେ ଥିବା ପାରଦୀଶକୁ ସେ ଉଠେଇ ଦେଇଥିଲେ। ସେତେବେଳେ ଯେତେବେଳେ ଶୟତାନ ଦେଖିଲା ପ୍ରଭୁ ପାତାଳକୁ ଯାଇଛନ୍ତି, ଭଲ ହେଲା, ଆପଣ ମଧ୍ୟ ଆସିଲେ, ମାତ୍ର ଏଠିକି ଆସିବା ଲୋକ କିଏ ଫେରି ଯାଉନାହାନ୍ତି। କଣ କହିଲ? ମତେ ଅନ୍ୟମାନଙ୍କ ସହିତ ତୁଳନା କରୁଛ? ମୋ ଠାରେ ଯୋଉ ଅଧିକାର ପତ୍ର ଅଛି ତୁମେ ଜାଣିନ? ପିତା ଈଶ୍ୱର ତୁମର ଅଜଣାରେ ମତେ ଦେଇଛନ୍ତି, ଏଇ ଦେଖ ଅଧିକାର ପତ୍ର। ଅନେକ ବର୍ଷ ତଳେ ବାପୁନି ବିହାରୀ ଯେତେବେଳେ ଥିଲେ, ତାଙ୍କ ସହିତ ଏଇ ଅଧିକାର ପତ୍ର ବିଷୟରେ କଥାବାର୍ତ୍ତା ହେଇଥିଲା। ଯୋହନ 10 ପର୍ବ 17 ଏବଂ 18 ପଦରେ, ମୁଁ ପ୍ରାଣଦାନ କରେ ବୋଲି ପିତା ମତେ ପ୍ରେମ କରନ୍ତି, ପୁନର୍ବାର ଗ୍ରହଣ କରିବା ନିମନ୍ତେ ପ୍ରାଣଦାନ କରିଛି। ଏଇ ଅଧିକାର ପିତା ମତେ ଦେଇଛନ୍ତି। ଏଇ ଅଧିକାର ବଳରେ ମୁଁ ପାତାଳକୁ ଯାଇପାରେ ଏବଂ ଆସିପାରେ। ଆଉ ଶୟତାନ, ମୁଁ ଏଇ ପାରଦୀଶକୁ ଉଠେଇ ନେବା ପାଇଁ ମୁଁ ଆସିଛି। ତେବେ ତା କବ୍ଜାରେ ଥିବା ପାରଦୀଶକୁ ଉଠେଇ ନେବା ପାଇଁ ଆସିଛି, ଏ କଥା କହିଲେ। ସେତେବେଳେ ଶୟତାନ ପ୍ରତିବାଧା କରିବା ପାଇଁ ଯୁଦ୍ଧ କରିବାକୁ ଆରମ୍ଭ କଲା। ତାର ସୈନ୍ୟ ସାମନ୍ତ ସହିତ ଯୁଦ୍ଧ କରିବା ପାଇଁ। ତାର ହାତରେ ଥିବା ପାରଦୀଶକୁ ଯେତେବେଳେ ପ୍ରଭୁ ଛଡେଇ ନେବେ ଏହା କହିବାରୁ ଯୁଦ୍ଧ କରିବା ପାଇଁ ଚେଷ୍ଟା କରିଥିଲା। ଆମେ ଜାଣି ରଖୁ, ଯୀଶୁଙ୍କ ବିଷୟରେ ଅନେକ କଥା ଲେଖାଯାଇ ନାହିଁ। ଯୀଶୁ କହିଛନ୍ତି ଯେ ମୁଁ ତୁମମାନଙ୍କୁ ଆଉ ଅନେକ କଥା କହିବାର ଅଛି, କିନ୍ତୁ ବର୍ତ୍ତମାନ ତୁମମାନେ ସେ ସବୁ ସହ୍ୟ କରିପାରିବ ନାହିଁ। ଯୋହନ 21 ପଦର 25 ପଦରେ ଯୋହନ ଲେଖନ୍ତି ଯୀଶୁଙ୍କ ବିଷୟରେ, ଯଦି ସବୁ କଥା ଲେଖା ହେଇଥାନ୍ତା, ତାହେଲେ ଏତେ ପୁସ୍ତକ ହେଇଥାନ୍ତା ଯେ ପୃଥିବୀରେ ରଖିବା ପାଇଁ ସ୍ଥାନ ମିଳନ୍ତା ନାହିଁ। ତେବେ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ମାଥିଉ 26 ପଦର 53 ପଦରେ, ଅଥବା ତୁମେ କଣ ମନେ କରୁଅଛ, ମୁଁ ମୋ ପିତାକୁ କଣ ମିନତି କରିପାରେ ନାହିଁ? ସେ ଏଇ କ୍ଷଣି ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତକୁ ପଠାଇବେ ନାହିଁ? ତାର ଅର୍ଥ, ମୁଁ ପିତାଙ୍କୁ ନିବେଦନ କଲେ ସେ ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତକୁ ପଠେଇବେ। ଗୋଟିଏ ଗୋଟିଏ ବାହିନୀରେ 6000, 12ଟି ବାହିନୀରେ 72,000 ଦୂତଙ୍କୁ ପଠେଇବେ। ଏ କଥା ଯୀଶୁ ଖ୍ରୀଷ୍ଟ ଦିନେ କହିଥିଲେ। ତେବେ ପ୍ରଶ୍ନ ଉଠେ, ପ୍ରଭୁ ଯୀଶୁଙ୍କ ଜୀବନ କାଳରେ ଦ୍ୱାଦଶ ବାହିନୀକୁ କେବେ ଆଣିଥିଲେ କି? ସୁସମାଚାର ପୁସ୍ତକରେ କୌଣସି ସ୍ଥାନରେ ଲେଖାଯାଇ ନାହିଁ। ଯଦି ସେ ଆଣନ୍ତି ନାହିଁ, ହେଲେ ସେ ଖାଲି ବାହସ୍ଫୋଟ ମାରି କହିଥିଲେ, ତାଙ୍କ କଥାର କିଛି ମୂଲ୍ୟ ନଥିଲା। ନିଶ୍ଚିତ ଭାବେ ସେ କାର୍ଯ୍ୟରେ ପରିଣତ କରିବାକୁ ହେବ। ସେ ଯାହା କହିଥିଲେ, ମୁଁ ପିତାଙ୍କୁ ମିନତି କଲେ ଦ୍ୱାଦଶ ବାହିନୀ ଦୂତକୁ ପଠେଇବେ ବୋଲି କହିଥିଲେ, ତାହାକୁ କାର୍ଯ୍ୟରେ ପରିଣତ ନ କଲେ ହାସ୍ୟାସ୍ପଦ ବିଷୟ ହେବ। ଦ୍ୱିତୀୟ ରାଜାବଳୀ 19 ପର୍ବ 35 ପଦରେ ହିଜକିୟ ରାଜାଙ୍କ ସମୟରେ ଗୋଟେ ଘଟଣା ହେଇଥିଲା। ଆଉ ସେଇଠାରେ ଆମେ ଦେଖୁ, ଜଣେ ଦୂତ ଗୋଟିଏ ରାତ୍ରିରେ 1,85,000 ଅଶୂରୀୟ ସୈନ୍ୟକୁ ବଧ କରିଥିଲେ। ଯଦି ଜଣେ ଦୂତ 1,85,000 ଲୋକଙ୍କୁ ବଧ କରିପାରନ୍ତି, ତାହେଲେ 72,000 ଦୂତ ଯଦି ଓହ୍ଲାଇ ଆସନ୍ତି, ସେଇ ଯୁଦ୍ଧର ଭୟାବହ କେତେ କଳ୍ପନାତୀତ, ଏଇ କଥା ମାନେ ଜାଣି ରଖ। ଯେତେବେଳେ ଶୟତାନ ପ୍ରତିରୋଧ କଲା, ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ଏଇ ପାରଦୀଶକୁ ଉଠେଇ ନେବା ପାଇଁ ଆସିଛି। ଆଉ ସେଇ ସମୟରେ ତାଙ୍କର ପ୍ରତିଶ୍ରୁତିକୁ ସେ ପୂର୍ଣ୍ଣ କଲେ। ପିତାଙ୍କୁ ବିନତି କରି ଦ୍ୱାଦଶ ବାହିନୀକୁ ଆଣି ଶୟତାନର ଦୂତମାନଙ୍କୁ ହଟେଇ ପାରଦୀଶକୁ ଉଠେଇ ନେଇ ତୃତୀୟ ସ୍ୱର୍ଗର ଯୋଡ଼ିଦେଲେ, ଅଂଶ ବିଶେଷ କଲେ ତୃତୀୟ ସ୍ୱର୍ଗରେ। ତାହା ହିଁ ଆମେ ଦେଖିବାକୁ ପାଉ ଦ୍ୱିତୀୟ କରିନ୍ଥୀୟ 12 ପର୍ବ 2 ଏବଂ 3 ପଦରେ। ସେଇ ପାରଦୀଶ ତୃତୀୟ ସ୍ୱର୍ଗର ଏକ ଅଂଶ ବିଶେଷ ହେଇଛି। ତେବେ ଯୋଉ ପାରଦୀଶ ଏଦନ ଉଦ୍ୟାନରେ ଥିଲା, ତାହା ପାତାଳକୁ ଚାଲିଗଲା। ପ୍ରଭୁ ଯୀଶୁ ଉଠେଇ ନେଇ ତୃତୀୟ ସ୍ୱର୍ଗର ଅଂଶ ବିଶେଷ କଲେ। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଥିଲେ। ହଜି ଯାଇଥିବା ପାରଦୀଶକୁ ଉଠେଇ ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃତୀୟ ସ୍ୱର୍ଗର ଅଂଶ ବିଶେଷ କଲେ। ଆଉ ଯୋଉମାନେ ଉତ୍ତମ ଆତ୍ମା ଗୁଡ଼ିକ ବର୍ତ୍ତମାନ ପାରଦୀଶକୁ ଯାଏ ଏବଂ ଏ ପର୍ଯ୍ୟନ୍ତ ପାତାଳରେ ରହିଥିବା ଯନ୍ତ୍ରଣାଦାୟକ ସ୍ଥାନ, ସେଇ ସ୍ଥାନକୁ ଦୁଷ୍ଟମାନଙ୍କର ଆତ୍ମା ସବୁ ଯାଏ। ଆମ ହାତରେ ସମୟ ନାହିଁ, ତେବେ ମନେ ରଖୁ, ଆମ ଲକ୍ଷ୍ୟ ପାରଦୀଶ। ମଣ୍ଡଳୀଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣେ।
ଈଶ୍ୱରଙ୍କ ପାରଦୀଶରେ ଥିବା ଜୀବନ ବୃକ୍ଷର ଫଳ ଖାଇବାକୁ ଦେଲେ। ଆମର ଲକ୍ଷ୍ୟ ପାରଦୀଶ, ଜୀବନ ବୃକ୍ଷର ଫଳ ଭୋଜନ କରିବା। ଆଦି ପୁସ୍ତକରେ ପାରଦୀଶ ହଜି ଯାଇଥିବା ବେଳେ ପ୍ରକାଶିତ ବାକ୍ୟରେ ପୁନଃସ୍ଥାପନ କରାଯାଇଛି। ଆଦି ପୁସ୍ତକରେ ଜୀବନ ବୃକ୍ଷର ଫଳ ଭୋଜନ କରିବା ପାଇଁ ନିଷେଧ କରାଯାଇଥିବା ବେଳେ ପ୍ରକାଶିତ ବାକ୍ୟରେ ସ୍ୱାଗତ କରାଯାଇଛି। ଆଉ ତାହା ସର୍ତ୍ତମୂଳକ, ଯେ ଜୟ କରେ। ଆମମାନେ ମନେ ରଖୁ ସେଇ ସୋଲୋମନଙ୍କର ଉକ୍ତି, ହିତୋପଦେଶ 15 ପର୍ବ 24 ପଦ, ନୀଚସ୍ଥିତ ପାତାଳକୁ ତ୍ୟାଗ କରିବା ପାଇଁ ବୁଦ୍ଧିମାନ ଲୋକ ନିମନ୍ତେ ଜୀବନର ପଥ ଉର୍ଦ୍ଧ୍ୱଗାମୀ। ବୁଦ୍ଧିମାନ ଲୋକମାନଙ୍କ ନିମନ୍ତେ ଜୀବନର ପଥ ଉର୍ଦ୍ଧ୍ୱଗାମୀ। ବୁଦ୍ଧିମାନ କିଏ? ସଦାପ୍ରଭୁ ବିଷୟକ ଭୟ ଜ୍ଞାନ ଆଉ କୁକ୍ରିୟା ତ୍ୟାଗ ବୁଦ୍ଧି। ତେଣୁ ଆମ ଜୀବନ କାଳରେ ଆମେ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ନ ହଉ, କିନ୍ତୁ କୁକ୍ରିୟା ତ୍ୟାଗୀ ହେବା, ଯୋଉ ଫଳରେ ଯାହାଦ୍ୱାରା ଆମମାନେ ସେଇ ଅଧିକାରୀ ହେଇପାରିବା, ପାରଦୀଶର ଅଧିକାରୀ ହେଇପାରିବା। ଆମ ହାତରେ ସମୟ ନଥିବା ଯୋଗୁଁ ଏଇଥିରେ ମୁଁ ଆପଣଙ୍କୁ ସୀମିତ କରି ରଖୁଛି। ପ୍ରଭୁ ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କ ସହବର୍ତ୍ତୀ ହେଉ। ମୋ ସହିତ ସମସ୍ତେ କୁହନ୍ତୁ, ଆମେନ୍।